ପିଲାକୁ ଗର୍ଭରେ ଧରି ମୋ ଭାଇର ରକ୍ଷା କରିବାକୁ ବସିଛି। ତମେ ଦେଖ, ମୁଁ ତାର ଅବସ୍ଥା କଣ କରୁଛି।
ଟିକେ ରହ। ଯେତେ ଧରେ କଳଙ୍କିନା ଘରୁ ବାହାର କର, ବାହାର କର ସେଇଟାକୁ।
ତମେ ଦେଖ ମୁଁ ତା କଣ କରୁଛି।
ସଚିନ, ସଚିନ ରେ।
ତମେ ଏଠି କାହିଁକି ଏତେ ପ୍ରକାର କହିବା ପରେ ଏଠି ଚାଲି ଆସିଛ?
ସଚିନ।
ଏ ସଚିନ, ତମ ବାପା କେଡ଼େ ବଡ଼ ବେହିଆ ଲୋକ ତାକି।
ଅଜୟ କୋଉଠିକା?
ସେମିତି ପରିସ୍ଥିତି ନ ହୋଇଥିଲେ ମୁଁ ଏଠିକି ଆସିନଥାନ୍ତି ବୋହୂ।
କଣ ବୋହୂ? ମତେ କଣ ଡାକିଲ? ଆଚ୍ଛା, ମୋ ସମ୍ମାନୀୟ ଶ୍ୱଶୁର, କହିଲ, ମୋ ପାଖରେ ତମର ଏମିତି କଣ ଦରକାର ପଡିଲା?
ତମ ଶାଶୁ ବୁଢୀଟା
ମରିଗଲେ?
ମରିଗଲା ବୋଉ।
ଓ ମାଇ ଗଡ୍! ବାପା, ଆମକୁ ଟିକେ ଖବର ଦେଲନି, ଆମେ ଶେଷ ଦେଖା କରିପାରିଲୁନି। କଣ କରିବୁ, ବୁଢୀ ମରିଗଲାଣି।
ମରିନି, ବଞ୍ଚୁଛି।
ତାହେଲେ ଠିକ
ଖାଲି ତା ଦେହ ଖରାପ। ଡାକ୍ତର କହୁଛନ୍ତି ବ୍ରେନ୍ ମ୍ୟାଲେରିଆ, ଔଷଧ ନ ଖାଇଲେ ନିମୋନିଆ ହେଇଯିବ। ବୟସ ବଢିଗଲାଣି, ରୋଗ ବଢିଗଲେ ମରିଯିବ।
ବୁଢିଗଲାଣି, ମରିଗଲେ ମରିଯିବ। ସେମିତି ବଞ୍ଚରେ କାହାର କଣ କରୁଛି କି?
ହଁ, ସେ କାହାର କିଛି କରୁନି, ହେଲେ ଏ ବୁଢାଟାକୁ ତ ଟିକେ ସାହାରା ହଉଛି। ଗଣ୍ଡାଇ ଫୁଟେଇକି ଦଉଛି ଖାଇବାକୁ, ଗାଧେଇବା ପାଇଁ ଗରମ ପାଣି ଟିକେ କରିଦଉଛି, ଦେହ ମୁଣ୍ଡ ହେଲେ ଟିକେ ଦେହ ମୁଣ୍ଡ ଆଉଁସି ଦଉଛି।
ତମର ଯଦି ସେ ଏତେ କରୁଛନ୍ତି, ତମେ ନେଇ ତାଙ୍କୁ ଭଲ କରୁନ।
ମୋର ସେ ସାମର୍ଥ୍ୟ ଥିଲେ ମୁଁ ଏଠିକି ଆସିନଥାନ୍ତି ବୋହୂ। ଔଷଧ ଖର୍ଚ୍ଚ ପାଇଁ 10,000 ଟଙ୍କା ଦରକାର।
ଟଙ୍କା? ଟଙ୍କା କାଇଁ? ଟଙ୍କା କୋଉଠି ଗଛରେ ଫଳୁଛି? ତମେ କହିବ, ମୁଁ ହଲେଇ ଦେବି, ଗୋଟେ ଆଣି ତମ 1000 ଦେବି। ଟଙ୍କା ଫଙ୍କା ନାହିଁ, ଯାଅ ଯାଅ।
ଏଇ, ଆରେ ତୁ ସେମିତି କହନା ରେ। ସେ ପରା ତୋ ମା, ତତେ ଜନ୍ମ କରିଛି, କୋଳେଇ କାଖେଇ ମଣିଷ କରିଛି, ନିଜେ ନ ଖାଇ।
ଏ ରୁହ! ସେ 80 ମସିହାର ଡାଇଲଗଟା ଏଠି ମାରନି।
ବୋହୂ।
ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ ଏଠୁ।
ଆଉ ଆଶା ଭରସା କରି ଏଠିକି ଆସିଛି, ଆଉ ଏଠୁ ଚାଲିଗଲେ ସତକୁ ସତ ତମ ଶାଶୁ ବୁଢୀଟା ମରିଯିବ।
ଏ ବନ୍ଦ କର, ସାହା ନାହିଁ, ସାହା ନାହିଁ, ପେ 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 କଲେ।
ଆଉ ମନ ଯାଇ ବଜଉଛନ୍ତି।
ଏଇ ଠିଆ ହେଲ। ହଁ, ଠିଆ ହବ ବା। ତମ ମୁହଁରେ ଲାଜ ସରମ ନାହିଁ। ସେଦିନ ତମ ପୁଅ ସାମ୍ନା ତମକୁ ଧକ୍କା ମୁକ୍କି ମାରିଥିଲି, ଆହୁରି ମୋ ନେଇକି ଚାଲି ଆସିଲ ଟଙ୍କା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ ଏଠୁ।
ପରିସ୍ଥିତି ସେମିତି।
କି ପରିସ୍ଥିତି? କି ପରିସ୍ଥିତି ମତେ ଦେଖାଉଛ? ତମେ ଯୋଉ ପରିସ୍ଥିତି ସୃଷ୍ଟି କରିଛ, ତାକୁ ଦେଖି ମଣିଷ ପାଗଳ।
ବୋହୂ।
ଆଉ ତମ ଝିଅ, ତାକୁ ଏଠି ପଠେଇ ଦେଇଛ। ଝିଅ ସିନ୍ ପରେ ସିନ୍ କରୁଛି, ତାକୁ ଦେଖି ମୁଣ୍ଡ ଟିଣ। ଆଉ ତମେ ଆସିଲ ଏଠି ସାହା ନାହିଁ ବଜେଇବା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ ଏଠୁ।
ବୋହୂ, ସେମିତି କୁହନା ବୋହୂ, କିଛି ଟଙ୍କା ଦିଅ। ଏଇ, ଆରେ ତୁ କଣ ପଥର ହେଇଗଲୁ?
ସେ କଣ କହିଲା ଶୁଭିଲାନି? ଯିବାକୁ କହୁଛି ପରା। ଆରେ ଯାଉନ କାହିଁକି?
ଆରେ ସଚିନ, ଆରେ ଚାଲିଗଲେ ତ ମାଟା ମରିଯିବ।
ମରିଗଲେ ଖବର ତମେ ମୁଣ୍ଡ ଦେଇ ଗାଧେଇ ପଡିବୁ।
କଲିକତାକୁ ଯାଇ ଗଙ୍ଗାରେ ବୁଡ଼ ପକେଇ ଦେଇ ପଳେଇ। ସେମିତିରେ ବହୁତ ଦିନ କଲିକତାରେ ବୁଲିବା ହେଇଛି।
ସେମିତି କୁହନା, ମତେ କିଛି ଟଙ୍କା ଦିଅ। ଆରେ ଦିଅରେ, ମୁଁ ନେଉରା ହଉଛି।
ଏ ସଚିନ, ଏଟା ମାଡୁଆଟା।
ଜମା ଭଲ।
ଏଟା ଭଲରେ ଯିବନି, ଏଟାକୁ ମାରିକି ଆଉଟ କର।
ମାର ମାର ମାର, ଯାହା କରୁଛ କର, ହେଲେ ମତେ କିଛି ଟଙ୍କା ଦିଅ।
ଭଲରେ କହୁଛି, ଜୀବନ ନାହିଁ।
ବୁଢୀଟା ବଞ୍ଚି ଯାଉ।
ତମେ ଗୋଟେ ବୁଢା ଲୋକର ଉପରକୁ ହାତ ଉଠାଉଛ? ଆବେ ଏଇ କୁକୁର, ତୁ ପରା ପୁଅ, ପୁଅ ହେଇ ବାପାକୁ ମାରୁଛୁ। ତୁ ମଣିଷ ନା ପଶୁ?
ପଶୁ, ପଶୁ ମୁଁ, ହେଲେ ତୋ ପରି କଳଙ୍କିଣୀ ବେଶ୍ୟା ନୁହଁ।
ଏ ଜୟ ପୁଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ କହିଲ, ବେଶ୍ୟା? ତମେ ସନ୍ଧ୍ୟା ବାବାଣିକି ବେଶ୍ୟା ବୋଲି କହୁଛ? ୟାର ପରିଣାମ କଣ ହବ ତମେ ଜାଣିଛ ନା?
କଣ ହବ କଣ ନ ହବ, ତୁ ସେ କଥା ଆମକୁ ବୁଝେଇବୁ।
ହଁ, ବୁଝାଉଛି ଶୁଣ। ଏ ଘର ଚାବିକାଠି ତାଙ୍କ ହାତରେ, ଏ ଘର ରୋଷେଇ ହବ ତାଙ୍କ ଇଚ୍ଛାରେ। କେତେ ଜଣ ଖାଇବେ ସେ କହିଲେ ହାଣ୍ଡିରେ ଚାଉଳ ପଡିବ।
ଏଇ ଭିକାରୁଣୀଟା କହିଲେ ଚାଉଳ ପଡିବ।
ଓହୋ ଜୋଇଁ ପୁଅ, ତମକୁ କେତେ ଥର ବୁଝେଇବି?
କଣ କହିଲ?
ବୁଝିପାରିଲ? ସେଇ ଭିକାରୁଣୀଟା ତମ ଶାଶୁ। ଶାଶୁ ମାକୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିନ? କି ପାଠ ପଢିଛ?
ସୁଇଟି!
ମୁଁ ଏଇଠି।
ତୁ ସାମାନ୍ୟ ଚାକରଟା ହେଇ ଅଣ୍ଟାରେ ହାତ ଦେଇ ଆମ ଘର ଜବାବ ଦବୁ?
ଆଉ କୋଉଠି କୋଉଠି ହାତ ଦେଇକି ତମକୁ କହିବି ସୁବିଧା ହବ, କହୁନ?
କଣ?
ମୁଣ୍ଡରେ ବସେଇଛ, କୋଉଠି କୋଉଠି ହାତ ଦବ କୁହ।
ଆଉ ଗୋଟେ କଥା କହୁଛି ଶୁଣ।
କଣ କହୁଛୁ?
ଏଇଟା କଣ କହୁଛ?
ଆଉ କଣ କହିବି?
ମଣିଷ ବାବୁ।
ଏ ଚାକରାଣୀ, ଚାକରାଣୀ ରହ।
ହଁ।
ପକ୍କା ନାଳୁଆ ଅଛନ୍ତି।
ଏଇ! ଆମ ଡାକ୍ତର ବାବୁ ନାଳୁଆ ନୁହଁ, ତମେ ବେଶୀ ନାଳୁଆ।
ଆମ ବୟସ ଅଛି, ନାଳୁଆ ବି କରିବୁ।
ବୟସ ଅଛି?
ହଁ, କେତେ ବୟସ?
କି ବୟସ ଦେଖଉଛ ବା? ମାଇପ କଥାରେ ତମେ ବାପା ଉପରକୁ ହାତ
ଏ, ସେ ମୋ ଭାଇ ନୁହଁ, ସେ ମୋ ଧନ।
ଆଉ ଧନ ନା ଆମ।
ଏଇ, କଣ ଦେଖୁଛୁ?
ପାଟିରୁ କଣ ବାହାରୁଛି କହନ୍ତିନି।
ଅନେଇଲୁ, ଥାନା ଭିତରେ ପଳେଇ ହାଜତ।
ବାବୁଆଣୀ, ଏ ତମ ବାପା ନା? ହଁ। ନମସ୍କାର ମଉସା, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ରଡ ଚା କରି ଆଣୁଛି।
ଆସ ସାଗରିକା, ଆସ।